ପାକିସ୍ତାନ ଖେଳାଳି ପାକିସ୍ତାନ ଟିମ୍କୁ ହିଁ ଚେତାବନୀ ଦେଇଛନ୍ତି। ଆଉ କେଉଁ ବ୍ୟାଟ୍ସମ୍ୟାନମାନଙ୍କ ଠାରୁ ବଞ୍ଚିବାକୁ ଅଛି, ତାକୁ ମଧ୍ୟ କହିଛନ୍ତି। କେଉଁ ଖେଳାଳିଙ୍କୁ କମ୍ ନ ଭାବିବା ପାଇଁ ଚେତାବନୀ ଦେଇଛନ୍ତି। ସେ ହେଉଛନ୍ତି ପାକିସ୍ତାନ ଖେଳାଳି ୟାସିର ଶାହା। ସେ କହିଛନ୍ତି, ବିରାଟ କୋହଲିଙ୍କ ବ୍ୟାଟିଂ ବହୁଦିନ ହେବ ଚାଲିନାହିଁ, ମାତ୍ର ସମସ୍ତ ପାକିସ୍ତାନୀ ଖେଳାଳି ତାଙ୍କୁ କମ୍ ଭାବିବା କଥା ନୁହଁ। ବିରାଟ କୋହଲିଙ୍କ ରେକର୍ଡ ମଧ୍ୟ ପାକିସ୍ତାନ ବିପକ୍ଷରେ ବହୁତ ଭଲ ରହିଛି। ସେ ପାକିସ୍ତାନ ବିପକ୍ଷରେ 7ଟି ଇନିଂସରେ 77.75 ଇକୋନୋମିରେ 3ଟି ଅର୍ଦ୍ଧଶତକ ସହିତ ମୋଟ 311 ରନ୍ ସଂଗ୍ରହ କରିଛନ୍ତି। ସେଥିପାଇଁ ପାକିସ୍ତାନୀ ଟିମ୍କୁ ୟାସିର ଶାହ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ବହୁତ ଦିନ ହେବ କୋହଲି ଶତକ ଲଗାଇ ନାହାନ୍ତି, ମାତ୍ର ସେ କେତେବେଳେ ବି ନିଜ ସ୍ଥାନକୁ ଫେରିପାରନ୍ତି। ତେଣୁ ତାଙ୍କଠାରୁ ସତର୍କ ରହିବାକୁ ସେ ପାକିସ୍ତାନୀ ଦଳକୁ ଚେତାବନୀ ଦେଇଛନ୍ତି। ବିରାଟ କୋହଲି ଏମିତି ଏକ ନାମ, ଯାହାଙ୍କ ଦଳରେ ରହିଲେ ହିଁ ଅନ୍ୟ ଦଳର ଲୋକ ସବୁବେଳେ ଡରରେ ଥାଏ। ତାଙ୍କ ନାମରେ ହିଁ ବିରାଟ ରହିଛି। ସେ ସବୁ ସମୟ ଧରି ଏହି ଅନ୍ତରାଷ୍ଟ୍ରୀୟ ସ୍ତରରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଏହିସବୁ କାରଣ ପାଇଁ ସେ ତାଙ୍କ ଦଳ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଆପଣମାନଙ୍କୁ ଜଣାଇ ଦେଉଛୁ କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ମ୍ୟାଚ୍ ଅଗଷ୍ଟ 28 ତାରିଖ ଦିନ ଖେଳାଯିବାର ଅଛି। ଏହା ହେଉଛି ଏସିଆ କପ୍ର ପ୍ରଥମ ମ୍ୟାଚ୍। ପୂର୍ବଥର ଏହି ମ୍ୟାଚ୍ ପାକିସ୍ତାନ ଜିତିଥିଲା। ତେଣୁ ଏହି ବର୍ଷ ଏହା ଏକ ରୋମାଞ୍ଚକର ମ୍ୟାଚ୍ ହେବାକୁ ଯାଉଛି। ତେଣୁ ଭାରତୀୟ ଦଳର ଅଧିକାଂଶ ଫ୍ୟାନ୍ ଆଶା ବାନ୍ଧି ବସିଛନ୍ତି କି ଏହିଥର ଭାରତ ପାକିସ୍ତାନକୁ ପରାସ୍ତ କରୁ ଆଉ ଟି-20 ବିଶ୍ୱକପ୍ରେ ଯେଉଁ ପରାଜୟ ହୋଇଥିଲା, ତାର ପ୍ରତିଶୋଧ ନେଉ। ଅନ୍ୟ ପକ୍ଷରେ ପାକିସ୍ତାନ ଚାହିଁବ ସେ ଭାରତୀୟ ଦଳ ବିପକ୍ଷରେ ଯେଉଁ ରେକର୍ଡ ବିଶ୍ୱକପ୍ରେ ତିଆରି କରିଥିଲା, ତାଙ୍କୁ ଶେଷ ପର୍ଯ୍ୟନ୍ତ ବଜାୟ ରଖିବ। ଆଇସିସି ଟୁର୍ଣ୍ଣାମେଣ୍ଟରେ ସେ ପ୍ରଥମ ଥର ପାଇଁ ଭାରତୀୟ ଦଳକୁ ପରାସ୍ତ କରିଥିଲା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।